सच्चे दोस्त वही होते हैं जो अच्छे वक्त में आपकी बजाते हैं और जब मुश्किल वक्त आता है तो वही छिछोरे आपके दरवाजे पर खड़े नजर आते हैं।
मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के।
धड़कन ये कहती है दिल तेरे बिन धड़के ना, एक तू ही यार मेरा, मुझको क्या दुनिया से लेना।
ये दोस्ती हम नहीं तोड़ेंगे।
ଗୁଣ୍ଡୁ, ଅନିଲୁ, ଏଠିକା ନା, ଏଠିକା ନା। ତୁ ଥଣ୍ଡା ପିଉଛୁ? ଇଏ ହଉଛି ମୋ ସାଙ୍ଗର ପୁଅ, ମାନେ ମୋ ବେଷ୍ଟ ଫ୍ରେଣ୍ଡର ପୁଅ। ଏଠିକା, ଏଠିକା, ଏଠିକା ଆସ, ଶୁଣୁ ଟିକେ। କ୍ୟାମେରାକୁ ଅନେଇକୁ ଦୁଃଖ ଲାଗୁଛି ପୁଅ।
କିଛି ଆସୁନି ଚ୍ୟାନେଲ କଣ ଦେଖିବ?
ଏଇଠି ଅନା, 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 ଅନା। ଏଠି ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ତୁ ହାଇ କର ଆଗ, ଆଗ ହାଇ କର। ଗୁଣ୍ଡୁ, ଟିକେ ହାଇ କରିଦେ।
ନା ନା, ଯିବିନି। ତାଙ୍କ ବନ୍ଧା ହବନି କାହିଁକି? ତାଙ୍କର କେହି ଆସିନାହାନ୍ତି।
ସେ ବହୁତ ଟେନ୍ସରେ ଗପୁଛି। ଇଏ ହେଉଛି ମୋର, ମୁଁ ଯାହାର ଫଟୋ ଦେଖେଇଥିଲି ଆଉ ଗୋଟେ ବ୍ଲଗ୍ରେ, ମାନେ ସେଇ ବ୍ଲଗ୍ରେ ମୁଁ ଯାହାର ଫଟୋ ଦେଖାଉଥିଲି, ଇଏ ହେଉଛି ସେଇ ମହାତ୍ମା।
ପାଖରେ ମିଳିଲାନି, ଆଉ ସେ କଣ ପିଇବ?
ମୁଁ ଟିକେ ହାଇ କରିଦେଲୁ।
ହାଏ କର, ହାଏ କର, ହାଏ କର।
ସିଏ ଖାଲି ତା ଭିଡ଼ିଓ ଗେମ୍ରେ ପଶିକି ରହିଛି। ମାନେ ତା ଭିଡ଼ିଓ ଗେମ୍ କ'ଣ ଖେଳୁଛି ଟିକେ ଦେଖି। ସେ ଖାଲି ତା ଭିଡ଼ିଓ ଗେମ୍ରେ ପଶିକି ରହିଛି। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ।
ସେଠି କ୍ୟାମେରାରେ ଅନଉଛି।
ଏମିତି ଗେଲି।
ଗୁନ୍ଦୁ ଗୋଟେ।
ଗୋଟେ ଗେଲି, ଗୋଟେ ଗେଲି।
ଇସ୍! ତ ମୋର ଫାର୍ଷ୍ଟ ବ୍ଲଗ୍ରେ ମୁଁ ଯୋଉ ବେଷ୍ଟ ଫ୍ରେଣ୍ଡ କଥା କହିଥିଲି, ମାନେ ଭଉଣୀ ଭଳିଆ ସେ ମୋର, ସିଏ ହେଉଛି ଏଇ ମହାତ୍ମା। ସିଏ ଆସିନଥିଲେ, ନଥିଲେ ସେଦିନ, ଆବସେଣ୍ଟ ଥିଲେ, ତା ଶାଶୁଘରେ ସେ ଥିଲା। ତ ସେମାନଙ୍କ ସହିତ ବହୁତ ଦିନ ପରେ, 4 ବର୍ଷ ପରେ ଦେଖା ହେଲା। ଆ ସହିତ ମଝିରେ ମଝିରେ ଦେଖା ହୁଏ, ମୁଁ ଯେବେ ବି ଆସେ, ବହୁତ ବହୁତ ରେୟାର ଦେଖା ହୁଏ। ତ ଏଇଠି ତା ସହିତ ଦେଖା ହେଲା। ଇଏ ହେଉଛି ମୋର ସ୍କୁଲ ବେଳର ସାଙ୍ଗ, ମାନେ ଇଏ ବି ମୋର ବହୁତ କ୍ଲୋଜ୍। ତ ଆ ସହିତ ବି ଦେଖା ହବ, ମାନେ କାହା ସହିତ ଦେଖା ହବ ବୋଲି ମୋର ମାନେ କ'ଣ କୁହନ୍ତି ସେଇଟା ଭାବିନଥିଲି, କିନ୍ତୁ ଦେଖା ହେଇଗଲା ଯାହା ହଉ। ମାନେ ଇଏ ବି ବହୁତ ବିଜି ରହୁଛି, ସିଏ ତାର ସ୍କୁଲ ରହୁଛି, ତ ସିଏ ବି ଆସିପାରିବନି।
କ୍ୟୁଟ୍
ସାଇଜ, ଏତେ ସୁନ୍ଦରିଆ ହେଇଛି, ଏତେ ଗୋଲୁ ମୋଲୁ ହେଇଛି। ଏ ତୁ ପୁରୀ ପଣ୍ଡା।
ହଁ।
ଟିକେ ଜନଗଣ ଗାଇଦେଲୁ ବାବା।
ଜନଗଣ ମନ ଗା, ମାଉସୀ ଭିଡିଓରେ ଗା, ନିନି ଦେଖିବେ, ନିନି ଦେଖିବେ। ଜୋରେ।
ଡାଡି ଡି ଡାଡି।
ଶୁଣୁ।
ତୁ କାନ ଧରୁଛୁ ନା ଚୁଟି ଧରୁଛୁ? ଆରେ ମତେ ଅନଉନୁ ଗୁନ୍ଦୁ, ମତେ ଅନା। ଆଉ ସିଏ ଦେଖୁଛ କେତେ ସାରା ଖେଳୁଛି, ତା ମମି ଫୋନରେ କଥା ହଉଛି। ତ ଇଏ ହଉଛି ମୋର ଗୋଟେ ବହୁତ ବଢିଆ, କେତେ କହିବି, କେତେ କହିବି ଆଉ।
रुको जरा, सबर करो।
ମୋ ଗେଲି ସାଙ୍ଗ।
ଚଷମା ପିନ୍ଧେ ଯୋଡ଼ି।
ହଁ, ଇଏ ଗୋଟେ କଥା।
ଦେଖ, ଆଉ ଗୋଟେ କୁନି ବେବି।
ଆଉ ଗୋଟେ କୁନି ବେବି ଦେଖେ, କେତେ କ୍ୟୁଟଲି ସିଏ ବି ଦେଖୁଛି। ନାଇଁ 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 ନାଇଁ, ଚଷମା କାଇଁ?
ସେଇ ତୁ ଚଷମା ପିନ୍ଧି।
ତୁ ବା କହିଲୁ ଚଷମା ପିନ୍ଧିଲେ ଯୋଡ଼ି
ଅବି ପୁରା ଲୁକ୍ ଚଷମା ଚଷମା।
ଆସିନାହାନ୍ତି।
ତ ଆମେ ହଉଛୁ ଦୋ ଚଷମିସ୍।
हम मालूम है तेरे बाप को मत सिखा, चल।
ତ ମାନେ ସୀମା ବାହାରେ ବହୁତ ସାରା ମସ୍ତି କରିବାର ଅଛି, କିନ୍ତୁ ତୁ ଯିବୁ କିରେ ଗୁନ୍ଦୁ ବାହାରକୁ?
ନା ନା ନା, ମୁଁ ଯାଉଛି, ମୁଁ ଯାଉଛି।
ଗୁନ୍ଦୁ ମାନେ ଖାଲି କହୁଛି ମୁଁ ବାହାରକୁ ପଳେଇବି, ଖାଲି ଖେଳିବି। ଏଇଠି ତ ଆମର ଛୋଟ ଛୋଟ ଘର, ସେ କୁଆଡେ ଯାଇପାରୁନି। ବାବାଟା ଏଇଟା ଗେଲୁ ବାବାଟା, ତା ମା ହଉଛି ଗେଲୁ ମାମାଟା, ସିଏ ହଉଛି ଗେଲୁ ବାବାଟା। କିଏ ପଡିଗଲା?
ନାଇଁ, କେହି ପଡ଼ିନାହାନ୍ତି।
କବାଟ ଦେନା ମାମା, ସେ ଆସିବ। ସେ ବୁଲିକି ଟିକେ ପଳେଇ ଆସ, ମନ ଖୁସି ହେଇଯିବ ବୁଲିକିନା।
ସେ ସେପଟେ ବୁଲି ପଳେଇ ଆସୁଛି।
ସେ ବେସିନ୍ ପାଖକୁ ପଳେଇ, ବେସିନ୍ ପାଖକୁ ପୁଣି ରିଟର୍ନ ପଳେଇ ଆସୁଛି। ଆମେ କେତେ ମସ୍ତି କରୁ ଗଲୁ ଏଇଠି, ଟିକେ କହ ଷ୍ଟୋରି। କହୁନୁ, ଦାନ୍ତ ଦେଖୁ ଶୁଖୁନୁ, ଟିକେ କହ।
କଣ କହିବି ତୋ ବ୍ଲଗରେ?
ମୋ ବ୍ଲଗରେ ଟିକେ କହ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ନ କଲେ ବି ଚଳିବ, ମୋ ମେମୋରି ପାଇଁ ମୋର। ଏଇଟା ଆମେ କେତେ ସାରା ମସ୍ତି କରୁ କହିଲୁ। ତୁ କହୁ ବେଶୀ ଗୋରା ଦେଖାଉଛି, ମୁଁ ଯାଉଛି ପାଉଡର ବୁଣିକି ପଳେଇ ଆସିବି।
ନା ଗୋରା।
ତୁ ତ ଗୋରିଟା। ଆଉ ହଁ, ବାହାଘର ପରେ ସମସ୍ତଙ୍କର ଏତିକି ଏତିକି ବୋଧେ ଫୁଲିଯାଏ।
ମୁଁ ପୁରା ଫୁଲି ଯାଇଛି।
ଆଉ ସିଏ ମୋଟା ହେଇଗଲାଣି। ଆଉ ମୁଁ ତ ଜନ୍ମରୁ ସେମିତି, ଦେଖିଥିବେ ଆପଣ ମାନେ, ଯିଏ ବି ନ ମୁଁ ପେଣ୍ଡୁ, ଅବି ହେଇଗଲେଣି କଖାରୁ, ନହେଲେ ବୋଇତ କଖାରୁ ହେଇଗଲେଣି।
Once more! Once more! Once more!
ଏବେ ମାନେ ଅଣ୍ଡା ସହିତ ସମାନ ହେଇଗଲେଣି। ଏତେ ଏଇଗୁଡା ତ ସବୁ ଫାଟି ଫୁଲି ଯାଉଛି। ଏଗୁଡା କଣ ଲାଗିଯାଉଛି, ପାଣି ବି ପିଇଲେ ଲାଗିଯାଉଛି।
ଖାଇବା ଛାଡ଼ିଦେ, ଖାଇବା ଛାଡ଼ିଦେ।
ଖାଇବା ଛାଡ଼ିଲେ ମୁଁ ଘର କାମ କରିପାରିବିନି।
ମୁଁ ନ ଖାଇଲେ ବଞ୍ଚି ପାରିବିନି, ମୁଁ ନ ଖାଇଲେ ବଞ୍ଚି ପାରିବିନି।
ମୁଁ ନ ଖାଇଲେ ବଞ୍ଚି ପାରିବିନି।
कौन है ये लोग? कहां से आते हैं ये?
ସେ ନ ଖାଇଲେ ବଞ୍ଚିପାରିବିନି। ତୋର କଣ ଖବର କହ।
ମୁଁ ଦିଟା ଯାକ ସମାନ କରି ଚାଲି।
ସିଏ ବହୁତ ମାନେ ପରିଶ୍ରମ କରୁଛି, ମାନେ ଡାଇଟିଂ କରୁଛି, ଚାଲୁଛି, ମର୍ଣ୍ଣିଂ ୱାକ୍ କରୁଛି, ଘର କାମ ସବୁ କରୁଛି, ଆଉ ଏକ୍ସରସାଇଜ ବି କରୁଛି, ସବୁଠୁ ସବୁ କାମ କରୁଛି ସେ।
Oh my God, I feel so good. Oh.
ମାନେ ଖାଲି ତାର ଥାଇରଏଡ ଯୋଗୁରୁ ସେ ଏମିତି ମୋଟା ହେଇଗଲାଣି। ମାନେ ସେ ନହେଲେ ସ୍କୁଲ ବେଳରେ ବହୁତ ପତଲା ଥିଲା। ଇଏ ବି ବହୁତ ପତଲା ଥିଲା। ଇଏ ବାହା ହେଇସାରିଲା ପରେ ମୋଟା ହେଇଗଲାଣି। ମୁଁ କିନ୍ତୁ ଜନ୍ମରୁ ମୋଟା ଥିଲି, ମୁଁ ଏବେ ବି ସେମିତି ଅଛି। ମାନେ ଏବେ ଆଉ ଟିକେ ଲାଗିଯାଇଛି ଏଗୁଡ଼ା ସବୁ ନା, ଏଗୁଡ଼ା ଟିକେ ଟିକେ ସରୁଥିଲା ମୋର, ଆଉ ଟିକେ ସେତେବେଳେ ଟିକେ ପତଳା ପତଳା ଦେଖାଯାଉଥିଲି। କିନ୍ତୁ ଇଏ ବି ପୁରା ପତଲା ଥିଲା। ମୁଁ ତାର ଏଇ ବ୍ଲଗରେ ମୁଁ ତାର ଗୋଟେ ଫଟୋ ଦେଇଦେବି, ସ୍ଲିମ୍ ବାଲା ଫଟୋ ଦେଖିବେ। ଆର ବି ଫଟୋ ଗୋଟେ ଦେଇଦେବି, ଦେଖିବେ।
No, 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 no.
ମାନେ ସେ ପୁରା ହାତୀର ରୂପ ନେଇ ସାରିଲୁଣି। ଇଏ କିନ୍ତୁ ତା ରୋଗ ଯୋଗୁ ହେଇଛି। ମୋର ବି ଥାଇରଏଡ ଅଛି, କିନ୍ତୁ ମୁଁ ଛୋଟବେଳୁ ମୋଟା ଅଛି ହେଲା। ଇଏ କିନ୍ତୁ ପତଲା ଥିଲା। ଇଏ ତା ବାହାଘର ଟେନସନରେ ମୋଟା ହେଇଗଲାଣି। ନାଇଁ, ଆକ୍ଚୁଆଲି ପୁଅ ଯୋଗୁ, ମାନେ ବାହାଘର ପରେ ସମସ୍ତଙ୍କ ଦେହ ଲାଗି ଜାଣିଛୁ ଆପଣମାନେ। ଆଉ ଆମ ଧନୁରୁ ଆସିଲା, ଆମ ଧନୁରୁ ଏଇଟା ଆମ ଧନୁଲୁ ପାଣି ପିଉଛି। ଧନୁଲୁ, ତୁ ପୁରା ଇଏ ପୁରା କଣ ଆମର ଯୋଉ ସୋମୁନି ନାହିଁ, ଆମର ସୋମୁନି ହଉଛି କଳା କୃଷ୍ଣ, ଇଏ ଧଳା କୃଷ୍ଣ, ବୁଝିପାରିଲୁ? ତୁ ଯିବୁ ଆମ ଘରକୁ? ସୋମୁ ଡାକିବ, ଭାଇ ଭାଇ, ହମା। ଏମିତି ଡାକିବ। ସିଏ ଯାହା ହଉଛି ମୁଁ ଆକ୍ଟିଂ ଭଲ କରେ।
ଭଲ କରୁଛୁ ନା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦେଖିନାହାନ୍ତି ଆପଣ? ଇନଷ୍ଟାରେ ମତେ ଫଲୋ ଯଦି କରିଥିବେ ଦେଖିଥିବେ। ଇନଷ୍ଟାରେ ତ ମୋର ଫଲୋଅର୍ସ ବଢି ଯାଉଛନ୍ତି, ପୁଣି କମି ଯାଉଛନ୍ତି, ଏମିତି କଣ ହଉଛି? ଆପଣମାନେ ମତେ ଫଲୋ କରୁନାହାନ୍ତି କି? କରିବେ ନା ଆଉ।
अरे, कौन भौंक रहा है ये बदतमीज?
ଗୋଟେ ପପି, ଗୋଟେ କିସି ଏପଟେ, ଗୋଟେ କିସି। ମୁଁ ତତେ କିସି କରିବି, ତୋ ଗାଲରେ ଲାଗିଯିବ। ମୁଁ ତତେ ଗୋଟେ କିସି କରିଦଉଛି। ହଁ।
ହ୍ୟାଲୋ ନିନି, ହଁ, ଏଇଠି ବସିଛି, କଥା ହୁଅ, ନିଅ କଥା।
ତାର ଗପଟା କେବଳ ତା ନିନି ସହିତ।
ହଁ, କଥା।
ସେ ନିନି ସହିତ କଥା ହ।
ନିନି କିଏ? ନିନି କିଏ?
ନିନି ନା କଣ?
ନାଇଁ, କହିଲେ ଛାଡ଼ିବି ନା ଛାଡ଼ିବି। ମାମା ନା କଣ? ରାଜନନ୍ଦୀ ତ୍ରିପାଠୀ।
ନନ୍ଦିନୀ ତ୍ରିପାଠୀ।
ନନ୍ଦିନୀ ତ୍ରିପାଠୀ। ତୁ ଛାଡ଼ିବିନି ତତେ କହିଲି।
କହିସାର।
ଆଉ ବାବା, ଡାଡି ନା, ଡାଡି ନନା ନା, ନନା ନା କହ, ତମେ ଛାଡ଼ିବି, ନ ଛାଡ଼ିବିନି।
ନନା ନା?
ବଡ ପାଟିରେ କହ, ବଡ ପାଟିରେ କହ, କହ। ହଁ, ଆଉ ମା ଯୋଉ କଣ ଜେଜି ମାଙ୍କ ନା?
ମା ନା, ମମି ନା, ମମି ନା।
ମମିଙ୍କ ନା, ମମିଙ୍କ ନା କହ, ବଡ ପାଟିରେ କହ।
ଆଉ ବାପାଙ୍କ ନା?
କହ ଶିଖିଲେ, ନହେଲେ କୁତ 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 କରିବେ, ବାଇକୁ ନେଇକି ଦେଇଦେବି ଟେକିକି।
ବାପାଙ୍କ ନା?
ବାପାଙ୍କ ନା?
ଗ୍ରାଣ୍ଡ ଫାଦର ନେମ୍? ଆଉ ଆଉ
ବାବା, ଏଇଟା ପୁରା କ୍ଲିୟର କହିଲା। ନିନି ନା, ନିନି ନା, ନିନି ନା କଣ? କଣ?
ପ୍ରିୟା ତ୍ରିପାଠୀ।
ପ୍ରିୟା ତ୍ରିପାଠୀ। ଆଉ ମତେ ଚିହ୍ନିଛୁ? ମୁଁ କିଏ କହିଲୁ?
ନାନାଲି ମାଉସୀ।
ନା ନା, ମାଉସୀ, ମାଉସୀ ନା ମାଂସ। ଆଉ ଗୋଟେ କଥା, ଯୋଉ ଗୋଟେ ପୋଏମ୍ ଗାଇଲୁ, ଗୋଟେ ରାଇମ୍ସ ଗାଇଲୁ, ଗୋଟେ ରାଇମ୍ସ ଗା। ଛାଡ଼ିବିନି ନହେଲେ ତତେ ଏଇନା ମୁଁ
ଗୋଟେ ପିକୁ ପିକୁ ମାଇ ଫ୍ୟାମିଲି।
ଏଇଠି ମାମାକୁ କଣ ଡାକୁଛୁ? ଏଇ ମାମାକୁ କଣ ଡାକୁଛୁ?
ତେଣୁ ନାଁ ଦେଇଛି କିଛି ମାମା ବାଲିନିନି।
କଣ କିଛି ମାମା? ମାମା କଣ ଡାକୁଛୁ? କିଛି ମାମା, କିଛି ମାମା କଣ?
ତା ନା ରା ପିକୁ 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 ପିକୁ। ନିନି ନା କଣ?
ନିନି ନା।
କିଛି ମାମା ଆଉ
କିଛି ମାମା।
ହଁ, ନିନି ନା?
ପିଆନ୍ତି ବଜି।
ନିନିକୁ କଣ ଡାକୁ? ବାଲେ ନିନି।
ଛାଡ଼ିବିନି ତତେ, ସବୁ କହିସାରିଲି।
ହଁ।
ବାଲି ନିନି।
ବାଲେ ନିନି।
ବାଲେ ନିନି।
ତା ମିନିଂ କିଛି ନାହିଁ। ଆଉ କିଛି ମାମା। ଆଉ ବାପାଙ୍କ ନା?
ଇଏ ମାମା ତୋର? ଇଏ ମୋ ମାମା। ସେ ମୋ ମାମା, ସେ ତୋ ମାମା।
ବାପାଙ୍କ ନା? ବାପାଙ୍କ ନା? ମମି, ମମି ନା? କଣ ଡାକୁ? କିଛି ମାମା, ବାଲେ ନିନି ଆଉ ଏନ୍ ମମି। ଆଉ ନନା? ଆଉ ନନା ନା? ହଁ, ଏଲ୍ ନନା। ଆଉ ବାପା ନା? ବୋବୟ।
ବୋବୋୟ। ଏଲ୍ ନନା ଯୋଉ ଲିବୁନା ଭାଇନାଙ୍କ ନାଁରୁ ସେ ଡାକୁଛି ବୋଧେ।
ସେ ତା ମନକୁ ନାଁ ଦେଇଛି।
ଓ, ଯାହା ହଉ।
ହେଲା।
ଏତେ
ଆଉ ତାର ସବୁଠୁ ବେଷ୍ଟ ପିକୁ ନା?
ତୁ ଯିବୁନି ଏଠି।
ପିକୁ ନା? ପିକୁ ନା? ଭି ପିକୁ ନା?
ପିକୁ ପିକୁ।
ବିକୁ ପିକୁ।
ବିକୁ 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 ବିକୁ। ଆରେ ଟାଟା କରିଦେଲୁ, ଟିକେ ବାଏ କରିଦେ। ବାଏ। ଆରେ ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ।
ଗୋଟେ କିସି, ଗୋଟେ କିସି ଭଲରେ।
ଆଉ ମତେ ଗୋଟେ କିସି, ମତେ ଗୋଟେ, ମତେ ଗୋଟେ ନାନାଲ ମାଉସୀ ଗୋଟେ ନାନାଲ ମାଉସୀ, ନାନାଲ ମାଉସୀ, ଏମିତି ନୁହଁ, ଗୋଟେ ଗାଲଲେ, ଗୋଟେ ଗାଲଲେ।
ଜମା ଗେଲ।
ଇଏ ଏତେ କ୍ୟୁଟ୍ ନା, ମାନେ ଆକ୍ଚୁଆଲି ଛାଡ଼ିବାକୁ ଇଚ୍ଛା ଖାଲି ଗେଲ କରିକି ସେ ବର୍ଷେ ମୋ ପାଖରେ ରହୁନି, ଖାଲି ତା ମାମା ପାଖକୁ ଯିବ ବୋଲି ମୁଁ ତାକୁ ଜାବୁଡ଼ିକି ଧରିଛି। କେତେ କ୍ୟୁଟ୍ ସେ ହେଇଛି, କେତେ କ୍ୟୁଟ୍ କ୍ୟୁଟ୍।
ତ ଏଇଠି ଖାଇବା ଆମର ରେଡି ହେଇଗଲାଣି।
ଖାଇବା।
ମାମା ବନେଇଛି ଅରୁଆ ଭାତ, ଡାଲି, ଦହି ବୁନ୍ଦି, ମିକ୍ସ ଭେଜ ଆଉ ସେଇଟା କ'ଣ ଚିପ୍ସ ଆଉ ଏଇଟା ପାମ୍ପଡ଼। ତ ଆମର ଖାଇବାର ଅଛି। ଏଇଠି ମହାତ୍ମା ବସିଛନ୍ତି, ମାନେ ମୋର ସାଙ୍ଗ। ଭୋକ ଲାଗିଲାଣି ଜୋରେ, ଖାଇବୁ। ତ ମୁଁ ବସିଛି ଏଇଠି, ହାମ୍ କରିବୁ ଆମେ ମାନେ। ତ ଖାଇବା ସରିଲେ ଆପଣମାନଙ୍କ ସହିତ କଥା ହବା।
ବହୁତ ବଢିଆ ହେଇଛି, ଟେଷ୍ଟି ପୁରା, ସବୁ ଟେଷ୍ଟି।
କଣ ଖାଲି ଦହି ବୁନ୍ଦି ଖାଇକି ସବୁ ଟେଷ୍ଟି?
ଚିପ୍ସ ଖାଇଲି, ଏଇ ଡାଲି ଟିକେ ଖାଇ ଦଉଛି।
ତରକାରୀଟା ଟେଷ୍ଟ କର।
ୟମି।
ଭଲ ଲାଗୁଛି ନା?
ବହୁତ ଟେଷ୍ଟି ହେଇଛି, ବହୁତ ବଢିଆ ଖାଇବା।
ହଁ, ଟେଷ୍ଟି ହେଇଛି ନା? ଆମେ ବି ହାମ୍ କରିବା।
ମିକ୍ସ ଭେଜଟା ମାନେ ୟମି ହେଇଛି, ବଢିଆ ଲାଗୁଛି।
ଚେଫ୍ ବାଇ ଆମର ସେଫ୍ ହଉଛନ୍ତି, ଖାଉଛନ୍ତି, ଦେଖନ୍ତୁ ଆପଣମାନେ।
ସେଫ୍ ବାଇ ଗାୟତ୍ରୀ ଦାସ ମହାପାତ୍ର।
ଓରଫ ଗାଈ ଆଣ୍ଡ ନାନାଲି।
अरे, कहना क्या चाहते हो?
ବଢ଼ିଆ ମ୍ୟାଡ଼ାମ ଆମର ଦିପଟେ ଚୁଲି ଲଗେଇକି ଆରାମସେ ଅଳ୍ପ ସମୟ ଭିତରେ ସବୁ ରେଡି କରିଦେଲେ। ଆରାମସେ ଆରାମସେ ଖାଆନ୍ତୁ ମ୍ୟାଡ଼ାମ। ଦେଖନ୍ତୁ ତାଙ୍କର ପାମ୍ପଡ଼ ଖାଇବା ଷ୍ଟାଇଲ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ।
मजा आया।
ତ ଆମେ ଏବେ ଖାଉଛୁ, ତାର ମୋର ମିଶିକି ଖାଉଛୁ। ଆକ୍ଚୁଆଲି ଏଠି ଲାଇଟ୍ ପ୍ରୋବ୍ଲେମ ଟିକେ ଅଛି, ମାନେ ଲାଇଟ୍ ଅଛି ବଟ୍ ଗଡରେଜଟା ଲାଇଟ୍ ସାମ୍ନାରେ ରହିଯାଉଛି, ତ ମାନେ ଦେଖାଯାଉନି। ମୋ ମୁହଁଟା ବେଶୀ ମାନେ ଲାଇଟନିଂ କରୁଛି, କିନ୍ତୁ ତା ମୁହଁ ପୁରା ଦେଖାଯାଉନି, ବ୍ଲର ଦେଖାଯାଉଛି, ଝାପ୍ସା ଆସୁଛି। କିନ୍ତୁ ଆମେ ଖାଉଛୁ, ଖାଇସାରିଲା ପରେ ତାର ମୋର ମିଶିକି, ମାନେ ଏତେ ଦିନ ପରେ ଦେଖା ହେଇଛି, ଯେହେତୁ ଲାଷ୍ଟ ମୋର ଗୋଟେ ସାଙ୍ଗ ବାହାଘରରେ ତାର ମୋର ଫଟୋ ସୁଟ୍ କରିଥିଲୁ, ବାସ୍ ସେତିକି। ତାର ମାନେ ବର୍ଷେ ହେଇଯିବ ବୋଧେ ନା?
I think 8 month, 8 month.
8 month ହେଇଗଲାଣି। ତ ଆଜି ଯାହା ବି ହଉ, ସେ ଛାତ ଉପରେ ହଉ, ଯାହା ବି ହଉ, ଷ୍ଟାଣ୍ଡ ଲଗେଇକି ହଉ, ଯେମିତି ବି ହଉ, ତ ଆଜି ଟିକେ ଶାଢୀ ଫାଢୀ ପିନ୍ଧି ଫଟୋ ସୁଟ୍ କରିବାର ଅଛି। ତାପରେ ଆମେ ଖାଇବାରେ କନସେନ୍ଟ୍ରେଟ୍ କରିବୁ, ଦେନ୍ ସେତେବେଳେ ଦେଖା ହବ, ଯେତେବେଳେ ଫଟୋ ସୁଟିଂ ହବ, ଫଟୋ ସୁଟ୍ ହବ, ସୁଟିଂ କରିବୁ। ବାଇ ମିଷ୍ଟେକ୍।
ଆମେ ପୁରା ରେଡି ହେଇସାରିଛୁ। ମୁଁ ତାକୁ ମେକଅପ୍ ଦେଇଦେଇଛି, ମୁଁ ନିଜେ ବି ମେକଅପ୍ ନେଇଯାଇଛି। ତ ଏବେ ଚାଲିଲୁ ଫଟୋ ସୁଟ୍ ପାଇଁ। ଦେନ୍ ତାପରେ ଟିକେ ଯଦି ହେଲା ରିଲ୍ସ ଦୁଇ ତିନିଟା ବନେଇବା, ନାଇଁ ତ ଖାଲି ଫଟୋ ସୁଟ୍ ହବ। ତ ସେଇଠି ଦେଖାହବ ଉପରେ। ଆମେ ଚାଲିଲୁ, ଆପଣମାନଙ୍କୁ ଫଟୋସ୍ ଗୁଡ଼ା ଦେଖେଇବୁ, କେତେ ସୁନ୍ଦର ଲାଗିବ।
नहीं।
ମୁଁ କେମିତି ଦେଖାଯାଉଛି, ମୋ ସାଙ୍ଗ କେମିତି ଦେଖାଯାଉଛି, ନିହାତି ଭାବରେ କମେଣ୍ଟସରେ ଜଣେଇବେ କେମିତି ଦେଖାଯାଉଛି ଆମେ ଦି ଜଣ ଯାକ। ଆଉ ବାକି ଫଟୋସ୍ ସେୟାର କରିବି। ଆଉ ତ ଚାଲିଲୁ ଉପରକୁ।
ଆମ ଛାତ ଉପର। ତ ଆମେ ଏମିତି ବଢ଼ିଆ ସାରେ ରେଡ଼ି ହେଇଥିଲୁ, ଫଟୋଜ୍ ବି ବଢ଼ିଆ ଉଠେଇଛୁ। ରିଲ୍ସ ବେଶୀ କରିପାରିଲୁନି, କାରଣ ତାର ଟାଇମ୍ ହେଇଗଲାଣି, ଘରକୁ ଯିବା ଟାଇମ୍ ହେଇଗଲାଣି। ନେକ୍ସଟ ଯେବେ ଦେଖା ହବ, ତାର ମୋର ଭିଡ଼ିଓସ୍ କରିବୁ। ତ ଏବେ ବହୁତ ମାନେ ସୂର୍ଯ୍ୟ ବହୁତ ଆଖି ମାରୁଛନ୍ତି, ଦେଖିପାରୁଥିବେ ସୂର୍ଯ୍ୟ ବହୁତ ଆଖି ମାରୁଛନ୍ତି। ବାସ୍, ତାର ଟାଇମ୍ ହେଇଗଲାଣି ଯିବା ପାଇଁ। ତ ନିହାତି ଭାବରେ ଆମ ବ୍ଲଗ୍ଟି ଦେଖିବେ, ଏନ୍ଜୟ କରିବେ।
ନିଶ୍ଚିତ ଭାବରେ ଦେଖିବା।
ଦେଖିବା ତ ବାଏ।
Bye bye.